ଓଡ଼ିଶା ସାମ୍ବାଦିକ ସଂଘର ବୈଠକ ଓ ସଚେତନତା କାର୍ଯ୍ୟକ୍ରମ ଆଜି କୋରାପୁଟ ଜିଲ୍ଲା ବୈପାରିଗୁଡ଼ାଠାରେ ସ୍ଥାନୀୟ ଡାକବଙ୍ଗଳାରେ ଓଡ଼ିଆ ସାମ୍ବାଦିକ ସଂଘର ଏକ ବୈଠକ ଜୟସିଂହ ପଡ଼ା ସେଠୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା ବେଳେ ମୁଖ୍ୟ ଅତିଥି ଭାବରେ ସଂଘର ରାଜ୍ୟ ଉପସଭାପତି କେ ଶ୍ରୀନିବାସ ରାଓ ଏବଂ ସମ୍ମାନିତ ଅତିଥି ଭାବରେ ଜିଲ୍ଲା ସମ୍ପାଦକ ହରିଶ ପଟ୍ଟନାୟକ ଯୋଗ ଦେଇଥିଲେ। ଏହି ବୈଠକରେ ଓଡ଼ିଶା ସାମ୍ବାଦିକ ସଂଘର କର୍ମକର୍ତ୍ତା ସହ ବିଭିନ୍ନ ବ୍ଲକର କାର୍ଯ୍ୟରତ ସାମ୍ବାଦିକମାନେ ମଧ୍ୟ ଯୋଗଦାନ କରିଥିଲେ। ବୈଠକରେ ସାମ୍ବାଦିକମାନଙ୍କର ସୁବିଧା ଅସୁବିଧା ବୁଝିବା ସହ ସତ୍ୟ ଓ ନିରପେକ୍ଷ ସମ୍ବାଦ ପରିବେଷଣକୁ ଗୁରୁତ୍ୱ ପ୍ରଦାନ କରିବାକୁ ଆହ୍ୱାନ କରାଯାଇଥିଲା। ପୋଲିସ ଓ ପ୍ରଶାସନର ସହଯୋଗ ନେଇ ନକଲି ସାମ୍ବାଦିକମାନଙ୍କୁ ଚିହ୍ନଟ କରାଯାଇ କାର୍ଯ୍ୟାନୁଷ୍ଠାନ ପାଇଁ ଲିଖିତ ଭାବେ ଅବଗତ କରାଯିବାର ନିଷ୍ପତ୍ତି ନିଆଯାଇଥିଲା। ଏଥିସହିତ ସମାଜର ଚତୁର୍ଥ ସ୍ତମ୍ଭ ଭାବେ ସାମ୍ବାଦିକ ହୋଇଥିବାରୁ ଜନସାଧାରଣଙ୍କର ମୌଳିକ ସମସ୍ୟାକୁ ଗୁରୁତ୍ୱ ଦେଇ ଖବର ପରିବେଷଣ କରାଯିବାକୁ ମତ ପ୍ରକାଶ ପାଇଥିଲା। ଓଡ଼ିଶା ସାମ୍ବାଦିକ ସଂଘକୁ ବିଶ୍ୱାସ କରି 5 ଜଣ ନୂତନ ସଭ୍ୟ ଏହି ସଂଗଠନରେ ସାମିଲ ହୋଇଥିବାରୁ ସେମାନଙ୍କର ସ୍ୱାଗତ ସମ୍ବର୍ଦ୍ଧନା ମଧ୍ୟ ଜ୍ଞାପନ କରାଯାଇଥିଲା। ଏହାପରେ ସ୍ଥାନୀୟ ଲକ୍ଷ୍ମଣ ନାୟକ ଉଚ୍ଚ ମାଧ୍ୟମିକ ଓ ଦୁଇଟି ଅଙ୍ଗନବାଡ଼ି କେନ୍ଦ୍ରକୁ ଯାଇ ସଂଗଠନର କର୍ମକର୍ତ୍ତା ଓ ଅନ୍ୟ ସାମ୍ବାଦିକମାନେ କରୋନା ପ୍ରତି ସଚେତନ କରାଯିବା ସହ 1000ରୁ ଅଧିକ ମାସ୍କ ବଣ୍ଟନ କରିଥିଲେ। ଜନସାଧାରଣଙ୍କ ତରଫରୁ ସଂଗଠନର ଏହି କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରାଯାଇଥିବା ଜଣାପଡ଼ିଛି। ଏହି କାର୍ଯ୍ୟକ୍ରମକୁ ଜିଲ୍ଲା କୋଷାଧ୍ୟକ୍ଷ ରାଜେନ୍ଦ୍ର କୁମାର ଧଳ ପରିଚାଳନା କରିଥିବା ବେଳେ ଜିଲ୍ଲା ସହ ସମ୍ପାଦକ ସରୋଜ କୁମାର ଲେଙ୍କା ଧନ୍ୟବାଦ ଦେଇ ସଭା ସାଙ୍ଗ କରିଥିଲେ।
ଜିଲ୍ଲା ସମ୍ପାଦକ ଅଛନ୍ତି, ତା ସଙ୍ଗେ ସଙ୍ଗେ କରୋନା ସଚେତନ ପାଇଁ ଆମେ ଅଙ୍ଗନବାଡ଼ି କେନ୍ଦ୍ରକୁ ଯାଇଥିଲୁ। ଛୋଟ ଛୋଟ ଛୁଆମାନଙ୍କୁ ସାନିଟାଇଜର୍ ଆଉ ମାସ୍କ ବଣ୍ଟନ କରିଥିଲୁ। ତାପରେ ଆମେ ଏଠି ଆସିକରି ବେପାରୀଗୁଡ଼ା ବ୍ଲକରେ ଆସି ଆମର ଯେତେ ସାମ୍ବାଦିକ ଭାଇମାନେ ଥିଲେ, ସେମାନଙ୍କୁ ଡାକିକରି ଆମର ଗୋଟେ ସାଧାରଣ ପରିଷଦ ବୈଠକ ବସିଥିଲୁ। ସେଠି ଆମର ଆଲୋଚନା ହେଇଥିଲା କେମିତି ଆମର ସଂଘ ସୁଦୃଢ଼ ହେବ ଆଉ ଆମର ସାମ୍ବାଦିକ ଭାଇମାନେ କେମିତି ନ୍ୟାୟ ପାଇବେ, ସମାଜରେ ଯେମିତି ସେମାନେ ଭଲ ରେପୁଟେସନ୍ ରଖିବେ ଆଉ ଆମ ଆମ ଭିତରେ ଯେମିତି ଭାଇଚାରା ସୃଷ୍ଟି ହେବ ଆଉ ଜନସାଧାରଣଙ୍କର କେମିତି ମଙ୍ଗଳ ହେବ, ସେ ବିଷୟ ନେଇ ଆଲୋଚନା ହେଇଥିଲା।
ଆଗାମୀ ଦିନରେ କ'ଣ କ'ଣ କାର୍ଯ୍ୟକ୍ରମ ରହିଛି ଆଜ୍ଞା ଆପଣଙ୍କ?
ଆଗାମୀ ଦିନରେ ଆମେ ଚିନ୍ତା କରୁଛୁ, ରାଜ୍ୟକୁ ଆମେ ଜଣାଇବା ପାଇଁ ଚେଷ୍ଟା କରିବୁ, ଯେହେତୁ ଆମର କୋରାପୁଟ ଜିଲ୍ଲାର ଯେତେ ସାମ୍ବାଦିକ ସଂଘ ଅଛନ୍ତି, ତାଠୁ ଓଡ଼ିଶା ସାମ୍ବାଦିକ ସଂଘ କେମିତି ସୁଦୃଢ଼ ହେବ ଆଉ ଆମର ସଂଘ ଯେମିତି ଆଜିକୁ 12 ବର୍ଷରୁ
ସାର୍, ଆଗାମୀ ଦିନରେ ଯୋଉ ଇଏ ଚାଲିଛି
ତ ରାଜ୍ୟବାଲା ବୁଝୁଛନ୍ତି। ମୁଁ କୋରାପୁଟ ଜିଲ୍ଲା ସାମ୍ବାଦିକ ଓଡ଼ିଶା ସାମ୍ବାଦିକ ସଂଘର ସଭାପତି ହିସାବରେ କହିବା ପାଇଁ ଚାହେଁ, ଆମର ଭାଇମାନେ ସୁରକ୍ଷିତ ରହିବେ ଆଉ ଆମ ଭାଇମାନଙ୍କର କୌଣସି ଅସୁବିଧା ସୁବିଧାରେ ହେଲେ ମୁଁ ନିଶ୍ଚୟ ସେମାନଙ୍କ ପାଇଁ ସହଯୋଗ କାମନା କରିବି।
ଜର୍ଣ୍ଣାଲିଷ୍ଟ ୟୁନିୟନ କୋରାପୁଟ ଜିଲ୍ଲା ଶାଖା ତରଫରୁ ବୈପାରିଗୁଡ଼ାର ଭାଇମାନେ ଆମର କାର୍ଯ୍ୟକ୍ରମ ଅର୍ଗାନାଇଜ୍ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମୁଁ ରାଜ୍ୟ ସଭାପତି ହିସାବରେ ଯୋଗ ଦେଇଥିଲି। ଆମର କାର୍ଯ୍ୟକ୍ରମ ବିଭିନ୍ନ ଅଙ୍ଗନବାଡ଼ି କେନ୍ଦ୍ରରେ ଯାଇକି ଆମେ ତୃତୀୟ ଲହର, କରୋନା ତୃତୀୟ ଲହର ଉପଲକ୍ଷେ ଛୋଟ ଛୋଟ ଶିଶୁମାନଙ୍କୁ ମାସ୍କ, ସାନିଟାଇଜର ଏବଂ ବିସ୍କୁଟ ବଣ୍ଟନ କରିକିରି ସଚେତନତା ବାର୍ତ୍ତା ଦେଇଥିଲୁ। କିଭଳି ମାସ୍କ ବ୍ୟବହାର କରିବେ, କିଭଳି ସାନିଟାଇଜର ବ୍ୟବହାର କରିବେ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ ଏବଂ କିଭଳି ହାତ ଧୋଇବେ, ସେସବୁ ଯାକ ବୁଝେଇଥିଲୁ। ତାପରେ ଆଉ ବୈପାରିଗୁଡ଼ା ଡାକ ବଙ୍ଗଳାରେ ଗୋଟେ ଆମର ସବୁ କୋରାପୁଟ ଜିଲ୍ଲାର ସଭ୍ୟମାନଙ୍କୁ ନେଇକରି ଗୋଟେ ବୈଠକ ହେଇଥିଲା। ଉକ୍ତ ବୈଠକରେ ଆମର ନୂତନ ଅନ୍ୟ ସଂଗଠନର କିଛି କର୍ମକର୍ତ୍ତା, ଯେବେକି ଗତ ଦିନରେ ସଂଗଠନରେ ଅନ୍ୟ ସଂଗଠନରେ ଥିଲେ, ଆଜି ଆମର ସଂଗଠନର ଲୋକାଭିମୁଖୀ କାର୍ଯ୍ୟକ୍ରମ ଏବଂ ସଂଘୀୟ କାର୍ଯ୍ୟକ୍ରମକୁ ଖୁସିରେ ଯୋଗ ଦେଇଥିଲେ। ବରିଗମା ଅଞ୍ଚଳର ସୁଦର୍ଶନ ପ୍ରଧାନ, ଏସ୍ ସୁନ୍ଦରମ ଆଉ ଲମତାପୁଟ ଅଞ୍ଚଳର କିଛି ଏମିତି 5-7 ଜଣ ନୂତନ ସଭ୍ୟ ଯୋଗ ଦେଇଥିଲେ।
ସାର୍, ଯୋଉ
କୁହନ୍ତୁ।
ଆପଣ
ଗତ ମାସ ଆମେ ଫେକ୍ ନ୍ୟୁଜ୍, ୱେବ୍ ମିଡ଼ିଆ ଏବଂ ଫେକ୍ ରିପୋର୍ଟର ଯେଉଁ ପ୍ରେସ୍ ଲେଖିକି ବୋଲୁଛନ୍ତି ଏବଂ ଯେଉଁମାନେ ଫେକ୍ ନ୍ୟୁଜ୍ ପ୍ରେସ୍ ଲେଖିକିରି ଗଞ୍ଜେଇ ଚୋରାଚାଲାଣ କରୁଛନ୍ତି ଆଉ କେନ୍ଦ୍ରାପଡ଼ାରେ ଅତି ନିକଟରେ ବଜ୍ରକାପ୍ତା ଚୋରାଚାଲାଣ କରୁଥିଲେ, ସେମାନଙ୍କ ବିଷୟରେ ଆମେ କୋରାପୁଟ ଜିଲ୍ଲା ଶାଖା ତରଫରୁ ଗତ ଦିନରେ DIG, SP ଏବଂ ଜିଲ୍ଲାପାଳ, DIPRଙ୍କୁ ଆମେ ଲିଖିତ ମେମୋରାଣ୍ଡମ୍ ଦେଇଛୁ।
ଆଗାମୀ ଦିନରେ କ'ଣ କାର୍ଯ୍ୟକ୍ରମ ରଖିଛନ୍ତି ସାର୍?
ଆଗାମୀ ଦିନରେ ଆମେ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ହାତକୁ ନେଇଛୁ, ଯେଭଳି ଏକ୍ରିଡେସନ୍ ପଲିସି, ରିପୋର୍ଟର ଏକ୍ରିଡେସନ୍ ପଲିସିରେ ସରଳୀକରଣ ଏବଂ ଭିଲେଜ ଗ୍ରାମାଞ୍ଚଳ ସାମ୍ବାଦିକମାନଙ୍କ ପାଇଁ ଆବାସ ଯୋଜନା ଆଉ ସହରାଞ୍ଚଳ ସାମ୍ବାଦିକମାନଙ୍କ ପାଇଁ ଜାଗା, ଏଭଳିଆ ପେନସନ୍ ବ୍ୟବସ୍ଥା, ବହୁତ ଜିନିଷ। ନେକ୍ସଟ ଏଇ ସାମ୍ବାଦିକ ଆକ୍ରମଣକୁ ରୋକିବା ପାଇଁ କିଛି ସାମ୍ବାଦିକ ଆଇନ ପ୍ରଣୟନ କରିବା ପାଇଁ ଆମେ ରାଜ୍ୟ ସରକାରଙ୍କୁ ଲିଖିତ ଆବେଦନ କରୁଛୁ। ସରକାରକୁ ବହୁତ ଆମର ନିବେଦନ ପରେ ରାଜ୍ୟ ସରକାର ଶୁଣିଛନ୍ତି, ସାମ୍ବାଦିକ ଚିହ୍ନଟ ପ୍ରକ୍ରିୟା ଜାରି ରଖିଛନ୍ତି, ପେନସନ୍ ଯୋଜନା ଜାରି ରଖିଛନ୍ତି, ନେକ୍ସଟ ଇନ୍ସୁରାନ୍ସ କରିଛନ୍ତି, ହେଲ୍ଥ ଇନ୍ସୁରାନ୍ସ କରିଛନ୍ତି ଏବଂ କୋଭିଡ଼ ସହାୟତା ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶା ରାଜ୍ୟ କୋଭିଡ଼ ଡେଥ୍ ପରେ 15 ଲକ୍ଷ ସ୍ୟାଙ୍କସନ୍ କରିଛନ୍ତି। ଆମର ବନ୍ଧୁ ମାଲକାନଗିରି, ସରି, ନବରଙ୍ଗପୁର ଜିଲ୍ଲାରେ ବନ୍ଧୁ ବି ପାଇଛନ୍ତି ଏବଂ ଗତକାଲି ଗଞ୍ଜାମର ସମ୍ବାଦ ସାମ୍ବାଦିକ ବି ତାଙ୍କ ପରିବାରକୁ ଜିଲ୍ଲାପାଳ 15 ଲକ୍ଷ ଟଙ୍କା ସହାୟତା କରିଛନ୍ତି।
ଯେଉଁ ବୈପାରିଗୁଡ଼ା ବ୍ଲକ ଆମେ ଡାକବଙ୍ଗଳା ଠାରେ ଗୋଟେ କାର୍ଯ୍ୟକ୍ରମ କଲୁ, ଏଇଟା ହେଉଛି ତୃତୀୟ ଲହରୀ, ଯେଉଁଟାକି ଛୋଟ ପିଲାମାନଙ୍କୁ ଆକ୍ରାନ୍ତ କରୁଛି। ସେଥିପାଇଁ ଆମେ ବିଭିନ୍ନ ଅଙ୍ଗନବାଡ଼ି ଏବଂ ସ୍କୁଲ ପିଲାମାନଙ୍କୁ ସଚେତନ କଲୁ, ମାସ୍କ ବଣ୍ଟନ କଲୁ ଆଉ ସାନିଟାଇଜର ବଣ୍ଟନ କଲୁ। ଅର୍ଥାତ୍ ଆଗାମୀ ଦିନରେ ସେମାନେ କେମିତି ସୋସିଆଲ ଡିଷ୍ଟାନ୍ସ ରହି ସେମାନଙ୍କୁ ସଚେତନ କରିବା ଛୋଟ ପିଲାମାନଙ୍କ ପାଇଁ ଆମ ଓଡ଼ିଶା ସାମ୍ବାଦିକ ସଂଘ ତରଫରୁ ଆଜି ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଥିଲୁ, ସେଇଟା ଆମକୁ ବହୁତ ଭଲ ଲାଗିଲା। ଆଉ ଆଗାମୀ ଦିନରେ ଆହୁରି କିଛି କାର୍ଯ୍ୟକ୍ରମ ଆମେ ହାତକୁ ନେବୁ। ଧନ୍ୟବାଦ।
ସାନ ଭାଇ ଠିକ୍ ଭାଇ ସମାନ ସମସ୍ତେ ଅଛୁ।
ଉକ୍ତ କାର୍ଯ୍ୟକ୍ରମରେ ବହୁ ସାମ୍ବାଦିକ ବନ୍ଧୁମାନେ ଉପସ୍ଥିତ ଥିଲେ। କୋରାପୁଟ ଜିଲ୍ଲାରୁ ଜୟସିଂହ ପଡ଼ାସେଠୀଙ୍କ ସହ ବୈପାରିଗୁଡ଼ାରୁ ରାଜେନ୍ଦ୍ର କୁମାର ଧଳଙ୍କ ରିପୋର୍ଟ, ନଜର ଟିଭି।